ସମୟ ବଦଳେ, ମାନସିକତା ବଦଳେ, ମନ ବଦଳେ ଆଉ ଲୋକ ବଦଳନ୍ତି। ସମୟ ଅନୁଯାୟୀ ନୀତି ନିୟମ ଏବଂ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ବି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଉଛି ଦୁନିଆର ସବୁଠାରୁ ବଡ଼ ସତ୍ୟ ବୋଲି କୁହାଯାଏ। କିନ୍ତୁ ଅନେକ ଗୁଡ଼ିଏ ପରିବର୍ତ୍ତନ ପ୍ରଶାସନ ଏବଂ ରାଜନୀତିକୁ ସମନ୍ୱୟରେ ଆଣିବା ପାଇଁ କିମ୍ବା ରାଜନୀତିର ଘର ତିଆରି କରିବା ପାଇଁ କରାଯାଇଥାଏ ବୋଲି ଚର୍ଚ୍ଚା ହୁଏ। ମୋର ପ୍ରଥମ ପ୍ରସଙ୍ଗଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇ ଜଣ ବ୍ୟକ୍ତିଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଜଣେ ହେଉଛନ୍ତି ଏବେର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ଏବଂ ଅନ୍ୟ ଜଣକ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ଜନତା ଦଳର ନେତା। ହଠାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି କାହିଁକି ଲେଖିଲେ? ହଠାତ୍ ଚିଠି ଲେଖି କାହିଁକି ନିମନ୍ତ୍ରଣ କଲେ? ଏ ପ୍ରଶ୍ନ ମୋ ମନରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏ ଚିଠି ପଛର ଅସଲ କଥା ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଆଜି ରାଜ୍ୟରେ ଗୋଟିଏ କଥାକୁ ନେଇ ବହୁତ ଚର୍ଚ୍ଚା। ସେ କଥାଟି କ'ଣ ଜାଣିଛନ୍ତି? ଆସନ୍ତାକାଲି ସ୍କୁଲ, କଲେଜ କିମ୍ବା କୌଣସି ଜାଗା ଛୁଟି ହେବାର ନାହିଁ। ନୂଆ ନିର୍ଦ୍ଦେଶ ଅନୁସାରେ ସମସ୍ତେ କାଲି ସ୍କୁଲ କଲେଜକୁ ଯିବେ। ବହୁଦିନ ଧରି ହେଇ ଆସୁଥିବା ଛୁଟିଟିକୁ ବାତିଲ କରାଯାଇଛି। ସୁରେଶ ପୂଜାରୀ ବି କହିଦେଇଛନ୍ତି, 2-3 ଘଣ୍ଟାର କାମ ପାଇଁ କ'ଣ ଦିନଯାକ ଛୁଟି କରାଯିବ? ଏ କଥା ମଧ୍ୟ ଆମେ ଶୁଣିଛୁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଚିଠି ଏବଂ ଆଉ ଗୋଟିଏ ପଟେ ବିଜୁ ବାବୁ, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କର ଚିତ୍ର। ପ୍ରାୟ 20ରୁ 30 ବର୍ଷ ଧରି ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରାଯାଉଥିଲା ଏବଂ ବିଜୁ ଜନତା ଦଳକୁ ଏ କଥା କହିବା ପାଇଁ ସହଜ ମଧ୍ୟ ହେଉଥିଲା, କାରଣ ଦଳରେ ବିଜୁ ଶବ୍ଦ ଲାଗିଛି। ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ବାବୁଙ୍କୁ ନେଇ ସିଧାସଳଖ ଭାବରେ ବିଜୁ ଜନତା ଦଳ ରାଜନୀତି ବି କରିଛି। କିନ୍ତୁ ହଠାତ୍ ନୂଆ ସରକାର କ'ଣ କଲେ ନା, ଏଇ ତାରିଖକୁ ପରିବର୍ତ୍ତନ କରିଦେଲେ। କହିଲେ ଯେ ଜାତୀୟ ପଞ୍ଚାୟତିରାଜ ଦିବସ ତ ଏପ୍ରିଲ 24ରେ ହେଉଛି, ଆମେ ଆଉ ଗୋଟେ ପଞ୍ଚାୟତିରାଜ ଦିବସ କାହିଁକି କରିବୁ? ଆମେ ସେଇଦିନ ପଞ୍ଚାୟତିରାଜ ଦିବସ କରିବୁ, ଏପ୍ରିଲ 24 ତାରିଖ ଦିନ। ଦୁଇ ଦୁଇଟି ପଞ୍ଚାୟତିରାଜ ଦିବସ କାହିଁକି ରହିବ? କିନ୍ତୁ ଏଥିରେ ଦୁଇ ପ୍ରକାରର ଯୁକ୍ତି ଉପସ୍ଥାପନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିବା ପରେ ପୁରୁଣା ସରକାରଙ୍କର ଅନେକ ନୀତି ନିୟମକୁ ପରିବର୍ତ୍ତନ ବି କରୁଛନ୍ତି। ନିଜ ହିସାବରେ, ନିଜ ଷ୍ଟାଇଲରେ ନିଜ କଥାକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାରିଖ ପରିବର୍ତ୍ତନ କରି ନୂଆ ସରକାର କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ବିଜୁ ବାବୁଙ୍କର ଜନ୍ମଦିନ ଆଉ ତାରିଖ ପରିବର୍ତ୍ତନ, ରାଜନୀତି ତ ତେଜିବ। 24 ବର୍ଷ ଧରି ସରକାରରେ ଥିବା ବିଜୁ ଜନତା ଦଳ ବିଜୁ ବାବୁଙ୍କର ନାଁକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛି। ବିଜୁ ବାବୁଙ୍କର ନାଁ ରଖି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, ଅନେକ ଗୁଡ଼ିଏ ଯୋଜନା କରାଯାଇଛି। ହଠାତ୍ ଗୋଟିଏ ପରେ ଗୋଟିଏ ଜାଗାରୁ ବିଜୁ ବାବୁଙ୍କର ନାଁକୁ ବାହାର କରିବା ପରେ ରାଜନୀତି ମଧ୍ୟ ତେଜିବ। କିନ୍ତୁ ଏହାରି ମଧ୍ୟରେ ଦୁଇ ପ୍ରକାର ଯୁକ୍ତି ଉପସ୍ଥାପନ କରାଯାଉଛି। ବିଜୁ ଜନତା ଦଳ କହୁଛି ଯେ ବିଜୁ ବାବୁଙ୍କ ପ୍ରତି ଏହା ଏକ ହୀନ ମାନ୍ୟତା ଅଟେ। ବିଜୁ ଜନତା ଦଳ ଆଜି ଏହାକୁ ନେଇ ଆନ୍ଦୋଳନ କରିଛି। ପ୍ରେସ କନଫରେନ୍ସ କରିଥିଲେ ପ୍ରତାପ ଜେନା ଆଉ କହିଲେ ଯେ ଆମେ କାଲି ପ୍ରତ୍ୟେକ ସ୍ଥାନରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ, ତା ସହିତ ଆମେ ଆନ୍ଦୋଳନ ମଧ୍ୟ ଜୋର କରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ମଧ୍ୟ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ଅତି ଭଲ ଭାବରେ ପାଳନ କରିବୁ, ଜୟଦେବ ଭବନରେ ଅତି ଆଡ଼ମ୍ବରରେ ଆମେ ଉତ୍ସବକୁ ପାଳନ କରିବୁ। ଏବଂ ଭାରତୀୟ ଜନତା ପାର୍ଟି ବା ନୂଆ ସରକାର ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଦେଇଛନ୍ତି ଯେ ଆପଣ ଉପସ୍ଥିତ ରୁହନ୍ତୁ, ଆପଣ ମୁଖ୍ୟ ଅତିଥି ରୁହନ୍ତୁ। ଏହା ପଛରେ ଅନେକ କଥା ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ବିଜୁ ଥିଲେ, ରାଜନୀତିରେ ବିଜୁ ଏବେ ଅଛନ୍ତି। ବିଜୁ ଶବ୍ଦକୁ ନେଇ ରାଜନୀତି କିଏ କରୁଛି ଏବଂ ରାଜନୈତିକ ପ୍ରତିପକ୍ଷରୁ ସତରେ କ'ଣ ବିଜୁଙ୍କ ଚେହେରାଙ୍କୁ ପରିବର୍ତ୍ତନ କରିନେଇ ହେବ କି? ଗୋଟିଏ ପଟେ ଦୁଇ ଜଣ ଯାକ କହୁଛନ୍ତି ଆମେ ସମ୍ମାନ କରୁଛୁ। ସୁରେଶ ପୂଜାରୀ କହିଲେ ଯେ ବିଜୁ ବାବୁ କେବଳ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ବିଜୁ ବାବୁ ଜାତୀୟ ସମ୍ପତ୍ତି।
ଏବଂ ସେହି ସମୟ କାଳ ପାତ୍ରକୁ ଦେଖି ଜଣଙ୍କର ନୀତି ନିୟମ ଏବଂ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ନିର୍ଦ୍ଧାରଣ କରାଯାଇ ନପାରେ। ତାକୁ ନେଇ ବିଭିନ୍ନ ପ୍ରକାରର କଥା ଉଠାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଜିନିଷ? ନୂଆ ସରକାର ନୂଆ ତାରିଖ, ଏବଂ ଏହି ସମୟରେ ନୂଆ ସରକାର ଏବଂ ନୂଆ ତାରିଖର କଥା ଯେତେବେଳେ କହୁଛି, ସେଥିରେ ତରିକାରେ ମଧ୍ୟ ପରିବର୍ତ୍ତନ ହେଉଛି। ଏଇ ନୂଆ ତରିକା କ'ଣ? ଆପଣ ଜାଣିଛନ୍ତି ଯେ ହରେକୃଷ୍ଣ ମହତାବ ଏବଂ ବିଜୁ ବାବୁଙ୍କୁ ନେଇ ବା ବିଜୁ ପଟ୍ଟନାୟକଙ୍କୁ ନେଇକରି ବିଭିନ୍ନ ସମୟରେ ତର୍କ ବିତର୍କ ହେଇଛି। ନୂଆ ସରକାର ଆସିବା ପରେ ହରେକୃଷ୍ଣ ମହତାବଙ୍କର କଥା ବାରମ୍ବାର ଉଠେଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ସରକାରରେ ରହିବା ପରେ ବିଜୁ ବାବୁଙ୍କର ନାଁକୁ ନେଇ ବାରମ୍ବାର ସାମ୍ନାକୁ ଆସିଛି। ଏଇ ବିଜୁ ବାବୁ ଏବଂ ହରେକୃଷ୍ଣ ମହତାବଙ୍କ ମଧ୍ୟରେ କିଛି କଥା ରହିଯାଉଛି କି, କିଛି ଲିଗାସିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ମୁଁ ଏକଥା କହୁଛି? ଆନ୍ଦୋଳନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଆଜି ଆନ୍ଦୋଳନ କରିଛି ଯେ ଏମିତି ହେଇପାରିବ ନାହିଁ। ବିଜୁ ଜନତା ଦଳ ଆଜି କହିବା ପାଇଁ ଚେଷ୍ଟା କରିଛି ଯେ ଏହା ଭୁଲ ହେଲା। ଉଭୟଙ୍କ ଯୁକ୍ତି କେତେବେଳେ କାହାକୁ କୋଉ ସମୟରେ ତର୍କସଙ୍ଗତ ଲାଗୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ସମୟରେ ଲାଗୁଛି ବିଜୁ ଜନତା ଦଳ ଯାହା କହୁଛି ତାହା ଠିକ, ଅନ୍ୟପଟେ ଲାଗୁଛି ଭାରତୀୟ ଜନତା ପାର୍ଟି ଯାହା କହୁଛି ତାହା ଠିକ। କିନ୍ତୁ କେଉଁ କଥାରେ ସତରେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଜ୍ଞା, ତାରିଖ ବଦଳିଲେ କ'ଣ ହୁଏ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସେ କି? ଗୋଟିଏ ଜିନିଷର ତାରିଖକୁ ଆଉ ଗୋଟିଏ ଜିନିଷକୁ ନେଇଗଲେ କେମିତି ଲାଗେ? ବର୍ଷ ବର୍ଷ ଧରି ରାଜ୍ୟରେ ଏଇ ଦିବସକୁ ପାଳନ କରାଯାଉଛି, ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ଏଇ ଦିବସକୁ ଆଉ ଗୋଟିଏ ତାରିଖରେ ପାଳନ କରାଯାଉଛି। ଉଭୟ ତାରିଖକୁ ସଂଯୋଗ କରିଦେଲେ ବୋଲି ଭଲ ହେଲା ନା ଅଲଗା ଅଲଗା ପାଳନ କରିଥିଲେ ଭଲ ହେଇଥାନ୍ତା? ନା ଲୋକମାନେ ରାଜ୍ୟରେ ଦୁଇଟା ଛୁଟି ପାଇଥାନ୍ତେ, ଏପ୍ରିଲ 24 ଏବଂ ମାର୍ଚ୍ଚ 5? ନା ଏ ରାଜନୀତି ପଛରେ ଆଉ ଗୋଟିଏ ବଡ଼ କଥା ଲୁଚି ରହିଛି ଯାହାକୁ ଦେଖିବାର ଆବଶ୍ୟକତା ରହିଛି? ଥରେ ଥରେ ଇତିହାସକୁ ବଦଳେଇବା ପାଇଁ ଅନେକ କିଛି ଘଟଣାକୁ ପରିବର୍ତ୍ତନ କରିବା ପାଇଁ ପଡ଼େ ଏବଂ ରାଜନୀତିର ଏହା ଏକ ଅଂଶ ବିଶେଷ ଅଟେ ଯାହା ପିଢ଼ି ପରେ ପିଢ଼ି ଅନେକ ଲୋକ ଦେଖି ସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଏ ତାରିଖ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ସତରେ ତାରିଖ ପରିବର୍ତ୍ତନ କଲେ କ'ଣ ଗୋଟିଏ ବଡ଼ ପରିବର୍ତ୍ତନ ହୁଏ କି?
ଦୁର୍ଭାଗ୍ୟର କଥା, ବିଜୁ ବାବୁଙ୍କ ଭଳି ଗୋଟେ ବ୍ରାଣ୍ଡ ସେ ରାଜନୀତିରେ ଛନ୍ଦି ହେଇଯାଇଛନ୍ତି, ତାଙ୍କ ବ୍ରାଣ୍ଡଟି ଛନ୍ଦି ହେଇଯାଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ବିଜୁ ବାବୁ ହଉଛନ୍ତି ଗୋଟିଏ ବ୍ରାଣ୍ଡ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଯିଏ ଓଡ଼ିଶାକୁ ସାରା ପୃଥିବୀ ପାଖରେ ପହଞ୍ଚେଇଥିଲେ, ଭାରତ ବର୍ଷରେ ପହଞ୍ଚେଇଥିଲେ। ଏପର୍ଯ୍ୟନ୍ତ ସେଭଳି କୌଣସି ବ୍ୟକ୍ତିତ୍ୱ ଆମ ପାଖରେ ନାହାନ୍ତି ଯାହା ବିଜୁ ବାବୁ କରିକିରି ଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଯେ ବିଜୁ ବାବୁଙ୍କ ବ୍ରାଣ୍ଡ ବିଜେଡି ସହିତ ଜଡ଼ିତ। ବିଜୁ ବାବୁଙ୍କ ନାଁ କହିଲେ ଓଡ଼ିଶାରେ ଲୋକ ତାଙ୍କୁ ବିଜେଡି ସହିତ ଯୋଡୁଛନ୍ତି, ଯାହା ଫଳରେ କଣ ହେଇଛି ନା ରାଜନୀତି ଭିତରେ ବିଜେଡି ବିଜୁ ବାବୁ ପଶି ଯାଇଛନ୍ତି। ବହୁ ବର୍ଷ ଧରି ବିଜେଡି ବିଜୁ ବାବୁଙ୍କୁ ଏଭଳି ଭାବରେ ୟୁଜ କରିଛି ବା ଏଭଳି ବ୍ରାଣ୍ଡ ତିଆରି କରିଛି, ଯାହା ଫଳରେ ଭାରତୀୟ ଜନତା ପାର୍ଟିର ସରକାର ଭାବୁଛନ୍ତି ଯେ ମାର୍ଚ୍ଚ 5 ତାରିଖକୁ ଯଦି ଆମେ ଛୁଟି ଘୋଷଣା କରୁ, ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁ, ତାହା ବିଜୁ ବାବୁ ବା ବିଜେଡିର ପ୍ରମୋସନ ହେଲା ଭଳି ହବ ବା ବିଜେଡିର କାମକୁ ଆଗକୁ ନେଲା ଭଳି ହବ, ଯୋଉଥିପାଇଁ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣ ଦେଖନ୍ତୁ, 2020 ମସିହା ଠାରୁ ଆମେ ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛୁ, କିନ୍ତୁ ତା ପୂର୍ବରୁ କାହିଁକି ଆମେ ପାଳନ କରୁନଥିଲୁ?
ମନୋରଞ୍ଜନ ବାବୁ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରେସ ରିଲିଜ ବାହାର କରୁଛି, ନେତାମାନେ ବି କହୁଛନ୍ତି ଆମେ 3 ଦଶନ୍ଧି ଧରି ଏଇ ଦିବସକୁ ପାଳନ କରୁଛୁ, ଆଜି ନୁହେଁ।
ବିଜେଡି କଣ କହୁଛି ମୁଁ ଜାଣିନି, କିନ୍ତୁ ଆମେ ଯାହା ରିପୋର୍ଟ ଦେଖୁଛୁ, ମାର୍ଚ୍ଚ 20, 2020 ମସିହା ଠାରୁ ୟାକୁ ଛୁଟି ଘୋଷଣା କରାଯାଉଛି, ପାଳନ କରାଯାଉଛି। କିନ୍ତୁ 3 ଦଶନ୍ଧି ଧରି ତ ବିଜେଡି ନଥିଲା ଓଡ଼ିଶାରେ। 3 ଦଶନ୍ଧି ଧରି କେମିତି ବିଜେଡି ତାକୁ ପାଳନ କରୁଥିଲା ମୁଁ ଜାଣିନି। 3 ଦଶନ୍ଧିରେ କଣ ସରକାର 30 ବର୍ଷ ଧରି ଏଠି ଥିଲେ? ବିଜେଡି ସରକାର ତ 24 ବର୍ଷ ଧରି ଅଛନ୍ତି। ତ ମୋ କହିବାର କଥା ହଉଛି ଯେ ଏପ୍ରିଲ 24 ତାରିଖରେ ଯଦି ସାରା ଭାରତ ବର୍ଷରେ ଗୋଟିଏ ପଞ୍ଚାୟତରାଜ ଦିବସ ପାଳନ କରୁଛି, ଓଡ଼ିଶା ମାର୍ଚ୍ଚ 5 ତାରିଖରେ କାହିଁକି ପାଳନ? ତାର କାରଣ କଣ ମୁଁ ଜାଣିବାକୁ ଚାହିଁବି। ଏ ବିଜୁ ବାବୁ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ସେ ଗର୍ବ ଆଉ ଗୌରବ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ମୋର ପ୍ରଶ୍ନ ହଉଛି ଯେ ମାର୍ଚ୍ଚ 24 ତାରିଖ, ଏପ୍ରିଲ 24 ତାରିଖ ଯଦି ସାରା ଭାରତ ବର୍ଷ ପାଳନ କରୁଛି, ଓଡିଶାରେ କାହିଁକି ମାର୍ଚ୍ଚ 5 ତାରିଖକୁ ଆମେ ପଞ୍ଚାୟତ ରାଜ ଦିବସ ପାଳନ କରୁଛୁ?
ହୁଁ ହୁଁ
ଆ ପଛରେ କାରଣ କଣ ରହିଛି?
ହୁଁ ହୁଁ
ତେଣୁ ଆମେ ବୁଝିବାକୁ ପଡିବ ଯେ ବିଜେଡି ବିଜୁ ବାବୁଙ୍କୁ ନିଜର ଏକ୍ସକ୍ଲୁସିଭ ପ୍ରପର୍ଟି ବା ବିଜେଡି ର ବ୍ରାଣ୍ଡ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ସେ ଓଡିଶାର ବ୍ରାଣ୍ଡ, ତାଙ୍କୁ ଆମେ ବିଜେଡିର ବ୍ରାଣ୍ଡ ବୋଲି କାହିଁକି କହିବା?
ହୁଁ ହୁଁ
ତେଣୁ ମୁଁ ଗୋଟିଏ କଥା ଦେଖୁଛି ଯେ ଓଡିଆ ଅସ୍ମିତା ସହିତ ଆକୁ ଯୋଡା ଯାଉଛି।
ହୁଁ
ମୋର କହିବାର କଥା, ବିଜୁ ବାବୁଙ୍କ ପାଇଁ କାହିଁକି ଆମେ ଭାରତ ରତ୍ନ ଦାବି କରିନେ? ଏତେ ଦିନ ଧରି ଆମେ କ୍ଷମତାରେ ଥିଲେ, ମୋଦି ସରକାରଙ୍କ ସହିତ ନବୀନ ବାବୁଙ୍କର ବହୁତ ଭଲ ସମ୍ପର୍କ।
ହୁଁ
ବିଜୁ ଜନତା ଦଳ ସବୁ ଇସ୍ୟୁରେ ନିଃସର୍ତ୍ତ ସମର୍ଥନ ଦେଇ ଆସିଛି ମୋଦିଙ୍କୁ ଏବଂ ବାଜପେୟୀ ସରକାରରେ ବିଜୁ ଜନତା ଦଳ ଗୋଟେ ଅଂଶୀଦାର ହେଇକି ରହିଥିଲା।
ହୁଁ ହୁଁ
ବିଜୁ ଜନତା ଦଳର ନେତାମାନେ ମନ୍ତ୍ରୀ ବନିଥିଲେ।
ହୁଁ
କାହିଁକି ପ୍ରେସର କରାଯାଇ ନାହିଁ ଭାରତୀୟ ଜନତା ପାର୍ଟି ସରକାର ପାଖରେ?
ହୁଁ ମନୋରଞ୍ଜନ ବାବୁ, ତଥାପି ଭାରତୀୟ ଜନତା ପାର୍ଟି ଯଦି ଏଇ ଦିନଟାକୁ କରି ଓଡ଼ିଆ ଅସ୍ମିତାର ନାଁ ନେଇ ୟାକୁ ଆକ୍ସେପ୍ଟ କରି ନେଇଥାନ୍ତା, କିଛି ବଡ ଅସୁବିଧା ହେଇଥାନ୍ତା କି?
ଦେଖନ୍ତୁ, ରାଜନୀତି ତ ତା ବାଟରେ ଚାଲିବ, ତା ଧର୍ମରେ ଚାଲିବ।
ହଁ ହଁ
ଏବଂ ବଡ କଥା ହେଉଛି ଯେ ଆପଣ ଦେଖନ୍ତୁ, ଗୋଟିଏ ସରକାର କରିଥିବା କାମକୁ ଆଉ ଗୋଟିଏ ସରକାର ସେଇ ଢଙ୍ଗରେ କରିବ ନାହିଁ। ଆପଣ ଦେଖନ୍ତୁ, 108 ଆମ୍ବୁଲାନ୍ସରେ ସବୁ ଗ୍ରୀନ କଲରକୁ ଲିଭା ହଉଛି, ସେଥିରେ ନବୀନ ବାବୁଙ୍କର ଫଟୋ ଥିଲା, ତାକୁ ଆମେ ଉଡଉଛେ।
ହଁ ହଁ
ଏଟା ହଉଛି ରାଜନୀତିର କଥା।
ହଁ ହଁ
କାଲି ଯଦି ନବୀନ ବାବୁଙ୍କ ସରକାର ଓଡିଶାରେ ଆସେ, ସେ ବିଜେପିର ଯେତିକି ରଙ୍ଗ ଲଗାଯାଇଛି ଗେରୁଆ ରଙ୍ଗ, ତାକୁ ଉଡେଇ ଦେବେ।
ହଁ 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 ହୁଁ
ତେଣୁ କୌଣସି ପାର୍ଟି ଚାହିଁବେ ନାହିଁ ବିପକ୍ଷର ବ୍ରାଣ୍ଡକୁ ପ୍ରମୋସନ କରିବା ପାଇଁ।
ହୁଁ
ବିପକ୍ଷ ଯାହା କରିଛନ୍ତି, ବିରୋଧୀ ଆଗରୁ ପୂର୍ବ ସରକାର ଯାହା କରୁଥିଲେ, ସେଇ ରାସ୍ତାରେ ଚାଲିବା ପାଇଁ ଚାହିଁବେ ନାହିଁ।
ହଁ ନାଇଁ ମନୋରଞ୍ଜନ ବାବୁ, ଏଇ ରାଜନୀତିକୁ, ଏଇ ତରିକାକୁ ଆପଣ କେମିତି ଦେଖନ୍ତି ଯେ ଆମେ ଆସିବୁ, ଆମର ଗୋଟେ ତରିକା ହବ, ଆମର ଗୋଟେ ରଙ୍ଗ ହବ, ଆମର ଗୋଟେ ତାରିଖ ହବ, ଆମର ଗୋଟେ ସମୟ ହବ, ଆଉ ତାଙ୍କର ଗୋଟେ ଅଲଗା ଜିନିଷ ଥିଲା। ଏଇ ସବୁ ଜିନିଷକୁ ଆପଣଙ୍କର ଆଖି କେମିତି ଦେଖୁଛି? ରାଜନୀତି ତ ସେଇ ହିସାବରେ ହଉଛି।
ମାନସ, ମୋର ଗୋଟେ କଥା ହଉଛି, ମହାପୁରୁଷ ମାନଙ୍କୁ କୌଣସି ଲୋକାଲାଇଜ ବ୍ରାଣ୍ଡ ଭାବରେ ଗୋଟେ ପଲିଟିକାଲ ପାର୍ଟି ୟୁଜ କରିବା ଉଚିତ ନୁହେଁ।
ହୁଁ
ଆପଣ ନବକୃଷ୍ଣ ଚୌଧୁରୀଙ୍କ ନାଁ କେତେ ଜାଣିଛନ୍ତି ମୁଁ ଜାଣିନି।
ହୁଁ
ଓଡିଶାର ସବୁଠାରୁ ସାଧୁତାର ସହିତ ଯିଏ ଜୀବନ ବଞ୍ଚୁଥିଲେ, ସରଳତାର ଜୀବନ ଯିଏ ବଞ୍ଚୁଥିଲେ, ସେ ହଉଛନ୍ତି ନବକୃଷ୍ଣ ଚୌଧୁରୀ। ତାଙ୍କର ଗୋଟେ ଫଟୋ ଆପଣ ଦେଖେଇଲେ, କାହିଁକି ନବକୃଷ୍ଣ ଚୌଧୁରୀଙ୍କର ଗୋଟେ ଫଟୋ ନାହିଁ?
ହୁଁ
ତାଙ୍କ ପାଇଁ ଆମେ କେତେ ସ୍କିମ୍ କରିଛେ, ତାଙ୍କ ପାଇଁ। ସେ ତ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ, ସାଧୁ ଲୋକ, ସରଳ ଲୋକ, ତାଙ୍କର କୌଣସି ଲିଗାସି ନାହିଁ, ଯୋଉଥିପାଇଁ ଆମେ ତାଙ୍କୁ ଛାଡି ଦେଇଛୁ।
ହୁଁ ହୁଁ ହୁଁ
ଆମେ ଗୋଟିଏ ବ୍ରାଣ୍ଡ ପଛରେ ପଡିଛୁ। ମହତାବଙ୍କ କଥା ଏବେ ଆସୁଛି, କାରଣ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଭର୍ତ୍ତୃହରି ମହତାବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ରହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମହତାବଙ୍କର କଥା ଆପଣ କେତେ ଦେଖିଛନ୍ତି?
ହୁଁ ହୁଁ
ତେଣୁ ଯେତେବେଳେ ସରକାର ମାନେ ଆସିବେ, ସେମାନେ କୌଣସି ଗୋଟିଏ ବ୍ରାଣ୍ଡ ମହାପୁରୁଷଙ୍କ କଥା କହିଲା ବେଳେ ସେ ସବୁବେଳେ ନିରପେକ୍ଷ ଭାବରେ ଇତିହାସକୁ ବିଚାର କରାଯିବା ଦରକାର।
ହୁଁ
ଆଜି ଗୋପବନ୍ଧୁ ଦାସଙ୍କର ନାଁ ବଞ୍ଚିଛି, ସମାଜ ଯୋଗୁଁ ବଞ୍ଚିଛି।
ହୁଁ ହୁଁ
ଆପଣ ଦେଖନ୍ତୁ, ସାରା ଓଡିଶାରେ ଗୋପବନ୍ଧୁଙ୍କ ନାଁରେ କେତେଟା ସ୍କିମ୍ ଚାଲିଛି।
ହୁଁ
ଏଇସବୁ କଥାକୁ ବିଚାର କରିବା ଦରକାର। ଇତିହାସକୁ ଆମେ ଅତି ନିରପେକ୍ଷ ଭାବରେ ଦେଖିବା ଉଚିତ ଯେ ଓଡିଶା 4.5 କୋଟି ଲୋକଙ୍କୁ ନେଇ ଗୋଟିଏ ରାଜ୍ୟ ତିଆରି ହେଇଛି, କେତେ ଲୋକଙ୍କର କଣ୍ଟ୍ରିବ୍ୟୁସନ ଓଡିଶା ପାଇଁ ଅଛି।
ହୁଁ ହୁଁ
ଆମେ ଗୋଟିଏ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ତାଙ୍କୁ ଲୋକାଲାଇଜ କରି ଗୋଟିଏ ପାର୍ଟିର ଗଣ୍ଡି ଭିତରେ ତାଙ୍କୁ ଆମ୍ବାସଡର ବନେଇ ତାଙ୍କ ନାଁରେ ଭୋଟ ନେବା ପାଇଁ ପ୍ରଚେଷ୍ଟା କରିବା ଏବଂ ଓଭରଡୋଜ ଅଫ ପିଆର କରିବା, ପବ୍ଲିକ ରିଲେସନ ତାଙ୍କ ନାଁକୁ ନେଇ ପ୍ରୋପାଗଣ୍ଡା କରିବା, ମୁଁ ଭାବୁଛି ଏହା ଠିକ ନୁହେଁ।
ହୁଁ ହୁଁ ହଁ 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 ମନୋରଞ୍ଜନ ବାବୁ, ଟିକେ ନିରପେକ୍ଷତାର ସହିତ ଗୋଟିଏ କଥାକୁ ବିଚାର ଯେତେବେଳେ କରାଯାଉଛି, ଆପଣ ଏଇ ନିରପେକ୍ଷ ଶବ୍ଦ ବି ବ୍ୟବହାର କରୁଛନ୍ତି, ସେଇ ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଗୋଟିଏ ତାରିଖ ପୂର୍ବରୁ ଥିଲା, ସେଇ ତାରିଖକୁ ପରିବର୍ତ୍ତନ କଲେ ଠିକ ଅଛି, କିନ୍ତୁ ଏହାକୁ ନେଇ ଆପଣ ଆପଣଙ୍କର ସାମ୍ବାଦିକତା କ୍ୟାରିୟରରେ କିମ୍ବା ୟା ପୂର୍ବରୁ ଶୁଣିଛନ୍ତି କି ଯେ ପଞ୍ଚାୟତିରାଜ ଦିବସର ତାରିଖ ବନ୍ଦ ହେବା ଦରକାର, ପରିବର୍ତ୍ତନ ହେବା ଦରକାର?
ମହାପୁରୁଷ ମାନେ ରାଜନୀତିର ଉର୍ଦ୍ଧ୍ୱରେ ରହିବା ଉଚିତ।
ଭାରତୀୟ ଜନତା ପାର୍ଟି ୟାକୁ ନେଇକରି ତ କେତେବେଳେ ବି ଇସ୍ୟୁ କରିନାହିଁ। ହଠାତ୍ ସରକାରକୁ ଆସିବା ପରେ ଗୋଟେ ଚିନ୍ତା କରି ଗୋଟିଏ ପରିବର୍ତ୍ତନ କରାଯାଇଛି, ଏମିତି ଗୋଟେ ଆପଣ ଭାବୁଛନ୍ତି କି?
ମାନସ ବାବୁ, ଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆପଣ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ବା ଗୋଟେ ଆଇନ ସହିତ ଯୋଡନ୍ତୁ।
ହଁ
ଇଏ କାଳ କାଳ ଧରି ଏ ଗୋଟେ ବ୍ୟବସ୍ଥା ହେଇକି ଥିଲା, ହଠାତ୍ ଏ ସମ୍ବିଧାନ ସଂଶୋଧନ ହେଇଗଲା ସେମିତି ନୁହେଁ।
ହଁ
ଇଏ ଗୋଟିଏ ବ୍ୟବସ୍ଥା ଯାହାକୁ ଗୋଟିଏ ସରକାର ଆରମ୍ଭ କରିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖିକରି ଆରମ୍ଭ କରିଥିଲେ।
ହଁ, 2010 ମସିହାରେ ମନମୋହନ ସିଂ ଆରମ୍ଭ କଲେ 1992 ଆମେଣ୍ଡମେଣ୍ଟକୁ ନେଇକରି। ତାପରେ ଏଇ ନୂଆ ସରକାର ଯେତେବେଳେ କୁହାଯାଉଛି ବିଜୁ ଜନତା ଦଳ ତାକୁ 2020ରୁ ଆରମ୍ଭ କଲା ବୋଲି ଆପଣ କହୁଛନ୍ତି, ସେଇ ସମୟରେ ଏଇ ଦୁଇଟି କଥାକୁ ଯେତେବେଳେ ଆମେ ଦେଖୁଛୁ, ଏହା କେବଳ ରାଜନୀତିର ଅଂଶ ବିଶେଷ କି ୟା ପଛରେ ଆଉ କୌଣସି କାରଣ ନାହିଁ?
ମତେ ଲାଗୁଛି ଯେ ବିଜେଡି ଯେହେତୁ ବିଜୁ ବାବୁଙ୍କ ନାଁରେ ତିଆରି ହେଇଛି, ନବୀନ ବାବୁ ହଉଛନ୍ତି ବିଜୁ ବାବୁଙ୍କର ପୁଅ, ସେଥିପାଇଁ ବିଜୁ ବାବୁ ଆମେ ଅଗ୍ରାଧିକାର ଦେଇଛୁ, ସେ ଯୋଗ୍ୟ ବ୍ୟକ୍ତି। କିନ୍ତୁ ଏମିତି ଗୋଟିଏ ଭାବ ସୃଷ୍ଟି ନ ହଉ ଯେ ବିଜେଡି ହଉଛନ୍ତି ବିଜୁ ବାବୁ, ସେ ସବୁ ଦଳର ଓଡିଶାର ବଡ ବ୍ରାଣ୍ଡ ସିଏ, ତେଣୁ ତାଙ୍କ ନାଁରେ ବହୁତ କିଛି ହବାର କିଛି ଅସୁବିଧା ନାହିଁ।
ହୁଁ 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 ହଁ
କିନ୍ତୁ ବିଜେଡି ଯୋଉଭଳି ଢଙ୍ଗରେ ବିଜୁ ବାବୁଙ୍କ ନାଁକୁ ବ୍ୟବହାର କରିଛି, ସେଥିପାଇଁ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହଉଛି, ଭୁଲ ବୁଝାମଣା ହଉଛି ଯେ ବିଜୁ ବାବୁ ବିଜେଡିର ଏବଂ ଯେତେ ସବୁ କାମ କରାଯାଇଛି ଗୋଟେ ପଲିଟିକାଲ ଇଣ୍ଟରେଷ୍ଟ ନେଇକରି, ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକରି ବିଜୁ ବାବୁଙ୍କର ବ୍ରାଣ୍ଡକୁ ବ୍ୟବହାର କରାଯାଉଛି।
ହଁ ଆଜ୍ଞା ହଁ ହଁ
ଯୋଉଥିପାଇଁ ମତେ ଲାଗୁଛି ବିଜେପି ଏଇଭଳି ଢଙ୍ଗରେ କାମ ଗୋଟେ ପଦକ୍ଷେପ ନେଇଛି।
ହଁ
ସେ ବିଜୁ ଲିଗାସି ବା ବିଜେଡିର ଏଇ ଲିଗାସିକୁ ବନ୍ଦ କରିବା ପାଇଁ ଇଏ ହଉଛି ଗୋଟିଏ ଉଦ୍ୟମ। ଲକ୍ଷ୍ୟ ହଉଛି ଯେ ତମ ଢଙ୍ଗରେ ଆମେ ରାଜନୀତି କରିବୁ ନାହିଁ, ତମେ ପଲିଟିକାଲ ୟୁଜ କରିଛ ବିଜୁ ବାବୁଙ୍କର ନାଁକୁ, ଆମେ ସେ ବାଟରେ ଯିବୁନି।
ହଁ ହଁ, ଆମେ ଆମ ଢଙ୍ଗରେ ରାଜନୀତି କରିବୁ। ନିହାତି ଭାବରେ ମନୋରଞ୍ଜନ ବାବୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ରାଜନୀତିର ରଙ୍ଗ ଏବଂ ରାଜନୀତିର ନୀତି ରାଜନୈତିକ ଦଳ ଦ୍ୱାରା ପରିବର୍ତ୍ତିତ ହୁଏ। ଯିଏ ଯେତେବେଳେ ସରକାରକୁ ଆସନ୍ତି ନିଜ ହିସାବରେ ପ୍ରତ୍ୟେକ କାର୍ଯ୍ୟ ଚଳାନ୍ତି। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।